ଗୋଟେ ପିଠା କରୁଛୁ?
ନଉନ ଗୋଟେ।
ସମସ୍ତେ ଖାଇବାକୁ ତ।
ଏତିକି ନା?
ନା, ମୁଁ ଖାଇବିନି ଏତେ। ସେ ଅରୁଆ ଖାଇନି, ମୋର ଏସିଡ୍ ହେଇଯିବ।
ଟିକେ ହଉ।
ସେଟା ନେ ଛୁଆ, ଆଉ ସେଟା ବାପା ରଖିତା।
ଏଇଟା।
ତୁ ଆଉ ରାତିରେ ରୁଟି ଖାଇବୁନି ନା ପିଠାଟା?
ସେ ଯାହା ଖାଇବ ସେ ଖାଇବ।
ହଁ, ଖାଇବି। ମତେ ଛୋଟଟା।
ଏଇଟା ନେ ଛୋଟଟା।
ଏଇଟା ନେ, ଏଇଟା।
ଏଇଟା।
ଏଇଟା ବାପଲି, ଏଇଟା ପୁଡ଼ା ଅଛି।
ପୋଡ଼ିଗଲା ପୁରା ଟିକେ।
ଦେନା, ଟିକେ ଚିନି ପକେଇଦେନା।
ହଁ, ଦଉଛି।
ଟିକେ ଡାଲଚିନି ପକେଇଲେ ଛେଞ୍ଚି।
ସେଟା କାଇଁ ଦବୁ ପରା?
ମାଂସ ସେଇ ପନିର ମସଲା ଅଛି।
ସେଟା କାଇଁ ଦବୁ?
ହଁ।
ଚିନି କାହିଁ ଦବୁ କି? ଆଉ ଟିକେ ତେଲ ଦଉନ ନା, ହେଇଯିବ ସେଟା।
ହେଇଯିବ, ହେଇଯିବ, ଏଇଟା ସବୁ ଛଣା ହେଇଛି।
ହେଇଯିବ, ହେଇଯିବ। ତେଲରେ ଛଣା ହେଇଛି, ତେଲ ବାହାରିବ ତା ଦେହରୁ।
ହଁ, ଥାଉ ଥାଉ। ଆଉ ତ ଚିନିଟା ଏଇଟା ନଉନ।
ସବୁ ସେଇଠି ରଖିଛୁ।
ଆଉ ମୁଁ କେଠି ରଖିବି?
ଭଲ ନାହିଁ।
ଚିନି ପକେଇବ?
ପକାନ୍ତିନି।
ନା, ଚିନି ପକାନି। ଚିନି ସହିତ ମାଂସ ଆଣିଛନ୍ତି, ପିଆଜ ଦିଅ।
ଆଣି ଟିକେ ଜିରା ଫିରା ପକା, ତେଜପତ୍ର ଟିକେ ପକା।
ବେଶୀ ଦେବା ଦରକାର ନାହିଁ, ତେଜପତ୍ର ହେଇଯିବ। ମୋ ଏଟା ତ ଛିଡ଼ିଲାନି, ଖୋଲିକି କିଏ ରଖ ତ।
କନି ତୁ କାଟିଥିଲୁ ନା ମୁଁ କାଟିଥିଲି?
ନେ କାମୁଡ଼ି ଦିଅ ନହେଲେ ତମେ ଖାଇବନି ତ। ଯା, ଦୁଇ ତିନିଟା ନ।
କରୁ ଯା, ଖାଲି ପିଠା ଖାନି ଖାନେ, ତାର ତରକାରୀ ଫରକାରୀ ଦଉନୁ।
ତରକାରୀ ତ ଖାଇବି, ଛାଡ଼, ତାର କିଛି କରିବ ସେଟା ରହିଛି।
ତରକାରୀ ହେଲେ ଖାଇବ। ମୁଁ ରାତିରେ ଏକାଥରେ ଖାଇମି ରୁଟି ସାଙ୍ଗରେ ପିଠା ଉଠା।
ହଁ, ରୁଟି କରିବା। ବାପା ତ ପଖାଳ ଖାଇଗଲେ।
ଆମର ଆହୁରି ଜିନିଷ ଅଛି, ତୋ ଜିନିଷ ପଖାଳ ଭଜା।
କିସ ଜିନିଷ?
ତା ଖାଇବା କହୁଛି।
ନା। ଦିନରେ ଆଜି କିଛି ରାନ୍ଧିନି।
ଦିନରେ ମୁଁ ଆଉ ତରକାରୀ ରାନ୍ଧେ, ତୁ ଆଇଲୁନି ମୋର।
ହୁଁ।
ପନିର କେତେ ହବ?
ବିଲାତି ଭାରି ଠିକ ନା।
ମାଟି ଲାଗେ।
ହଁ, ମସଲା ଦେଇ ପଡ଼ିଥିଲା।
କି ସେଟା?
ସେଇ ଯୋଉ ଆଳୁ ଆଉ ଛେନା।
ଏଟା ଆଳୁ ପକେଇଛନ୍ତି ଛୋଟ ଛୋଟ ପିସ୍ କରିକି।
ହୁଁ।
ହଁ, ଏଇ ଛଣା ହେଇଛି ଗୋଟେ ଗୋଟେ।
ଗୋଟେ ଆଳୁ ପକେଇଛି, ଛୁଆ ତ କହୁଛି ଖାଇବନି, ପିଆଜ।
ବେଶ।
ହୁଁ, ଠିକ୍ ଅଛି।
ବେଶୀ କିଛି ବେଶୀ।
ମତେ ପନିର ଆଇସ୍କ୍ରିମ୍ ଭଲ ଲାଗେ।
ଆଉ
ଗୋଟେ ଭଜା ବନେଇଥାନ୍ତୁ।
ଛେନା ଜିନିଷ ଜାତୀୟ ମୋର।
ତାକୁ ଭିଡ଼ିଓ କରି ପଠେଇବା।
ଏଇଟା ନା ଅଦା ରସୁଣ।
ହଁ, ସେଇଟା ଅଦା ରସୁଣ।
ହଁ, ସେଇଟା ହଁ, ସେଇଟା ପେଷ୍ଟଟା।
ଏଇ ଦେନା ହାଣ୍ଡିକୁ। ହଳଦୀ ଫଳଦୀ କ'ଣ ପଡ଼ିବା କଥା ପକେଇବା।
ହଁ, ହଳଦୀ ଦେମି।
ଏଇଟା ହିସାବରେ।
ଜାଳ କମେଇଦେଲ କି?
ହଁ।
ଏକାଥରେ ଜାଳଟା କମିଦେଲେ ହବ, ଟିକେ ଟିକେ ଜାଳିବି। ତରକାରୀ ଦେମି ଛୁଆ।
ଏ ତରକାରୀ। ହଳଦୀ।
ଲଙ୍କା ହଳଦୀ ହେଇଛି।
ହଁ। କେତେ ବଡ଼ ବାଳିଆଟା ଆଣିଥିଲେ ବାବା ଛୁଆ?
ଏଇଥର ଛୋଟଟା ଆସିଥିଲା।
900 ଟଙ୍କା ନା କେତେ ବିକିଲେ?
ହଁ, 3-4 କିଲୋ ହବ କେତେ?
ଗରମ ହେଲେ ଆସିବେ କହୁଛନ୍ତି।
ବହୁତ ଲଙ୍କା ଲାଗେ।
ଗରମ।
ନା, ଏଟା ଦବନି, ଏଟା ପକେଇବା ଏଟା ମସଲା ନା ଏଇ ହଳଦୀ ଆଉ ଇଏ ପକେଇବି ନା।
ଲୁଣ ପକା। ତାପରେ ବିଲାତି ପକେଇବ। ଆଉ ଟିକେ ଲଙ୍କା ଦେ।
ଏଟା ପକେଇବ କେତେବେଳେ?
ସେଟା ଇଏଟା ହେଇସାରିଲେ ପରା କହିଲୁ।
ହବ।
ହଁ।
I ସେଇଠି ଦେବା।
ସେଇଟାରେ ଢମା ଘିନି ସେ ରାତିରେ 10 ଥର ନେଇ ପାରିବି।
କରିଦେବୁ ସେଇ ନିପା ଭୂମିଟାରେ ପକା, କରିଦେବୁ। ଲୁଣ ଦେଖିଦେଇ ଚାଖିଦେଇ ଲୁଣ ଟିକେ ପକେଇଦବ, କିଛି ଅଛି।
ଏ ମସଲାଟା କେତେବେଳେ ପଡ଼ିବ? ର ର, ପକେଇବି। ଏଇନା ପକେଇବୁନି।
ପକଉନ ଦେଇ, ତାପରେ ଏଟା ଦିଅ, ବିଲାତି ଦିଅ। ହଁ, ଏଟା ବହୁତ ବାସ୍ନା ଅଛି।
କିସ ବାସ୍ନା? ଏଟା ଠିକ ବାସ୍ନା। ଆହୁରି ପଡ଼ିବା କଥା।
ଆଉ ଟିକେ ପକେଇବ ଏଟା। ଛୁଆ ତରକାରୀ ଖାଇବନି।
ନ ଟିକେ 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 ଥାଉ ଥାଉ। ବେଶୀ ଏତେ
ପଚାରିବି ତମେ ଯଦି ତରକାରୀ ରାନ୍ଧି ସେମିତି ରାନ୍ଧିବ।
ପଚାରିବି।
ପିସି ମସଲା ତା ସାଙ୍ଗେ ଟିକେ ପାଣି ମିଶେଇକି ଦେଇଦିଅ।
ପଚାରିଲେ ପଚାରିଲେ ହବ।
ଅନ୍ଦାଜ ବୋଲ। ଦେ ଦେ।
ଦେମି ନା?
ଦେ।
ଏଟା ଟିକେ ହେଇ ଖାଲି ଅଳ୍ପ ହେନେ ଦେଇ ବିଲାତି ପକେଇଦବ।
ସବୁ ପକେଇଦବ ଗୁଡ଼ାକ ଆଉ କିଛି।
ହୁଁ, ପନିର ମସଲା ସାଙ୍ଗେ ସାଙ୍ଗେ ବନେଇକି ଦଉଛନ୍ତି ହୋଟେଲ ମାନଙ୍କରେ, ସାଙ୍ଗେ ସାଙ୍ଗେ ବନେଇକି ଦେବେ।
ଦେ ପକା ବିଲାତି, ସେଟା ବେଶୀ ମୋ ମାମା ମନା କରିଥିଲା ଘାଣ୍ଟିବନି।
ନା, ପକା ପକା।
ମିଶେଇ ଦିଅ ଭଲ। ଆଉ ଟିକେ ପାଣି ଦବନି, ଲାଗିଯାଉଛି।
କିଛି ଲାଗିନି। ଏ ଲଙ୍କାଟା ଟିକେ।
ସେଟା କାଇଁ ପକଉଛୁ?
ସେଟା ଜାଣିବ କିଛି। ଏଇଗୁଡ଼ା ପକେଇ ସାରିଲେ ଲୁଣ ଲାଗିଲେ ଜାଣିବ।
ଏଇଟା ଠିକ ଅଛି।
ସେଟା ପକେଇ ସାର ସବୁ।
ପକାଅ ଏଥର, ଆଉ ବେଶୀ ସମୟ ଘାଣ୍ଟନି।
ସବୁ ପକେଇଦେବି।
ହୁଁ।
ଏଟା ବି।
ହୁଁ।
ସେଇ ନାଇଁ ହାଡୁଆ ହେଇଛି ବି ମାମା କହୁଥିଲା ପାଳ ଦେ।
ସେଇଠି ପାଣି ହେଇଯିବ।
ପାଣି ଦିଆଯିବ ହେଁ।
ରୁହ, ଆଉ ଟିକେ।
ପାଣି ଦେଇଥିଲ ଭାଇ ତ।
ଏଇନା ଦିଅନି, ପଛେ ଆଉ ଟିକେ କଷା ହଉ।
ଧଣିଆ ପତ୍ର ଲାଷ୍ଟ ପକେଇବ।
ହଁ।
ଆଉ ଏଇନା ପିଠା ଖାଇଲେ ଆଉ ଖାନା, ବୁଝିଲୁ? କାଲି ଖାଇବ।
କିଛି ଅମୁଲ ଖାଇବ ନା ଶୁଣି।
ଆଉ ଯାହା ଖାଇବ।